ଆମର୍ ଦୀକ୍ଷା କେତେ କାମ କରছে ଯେ ଦେଖେଇ ଦେସି ଟିକେ।
ଇହାଦେ ଦୀକ୍ଷା ଗାଧି ଯାଇଛେ ବୋଲିଲି।
ଗାଧି ଯାଇଛେ ବୋଲୁଥିଲି, ଦେଖିଲା ବେଳକୁ ତୁଇ ବନ୍ଧଉଛୁ। Hello friends, very very good afternoon, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ରବିବାର, ଆରୁ ମୁଇଁ କିନି ଗାଧି ଗୁଧା କରି ଏଇଟା ଇହାଦେ ପଲେଇ ଆସିଲିନ। ଟାଇମ୍ କିନି 1 ବାଜିଛେ, ଆରୁ ହେଥିର୍ଲାଗି ତ ଗୁଡ୍ ଆଫ୍ଟରନୁନ୍ କହିଲି। ଆଉ ସକାଲୁ ମୁଇଁ ଭେଟ୍ ଘାଟ ନି ପଡ଼ିଥି ଆଜି। ତ ସକାଲୁ କାଣା କାଣା କରିଛେଁ ସବୁ କହେମି। ଆର୍ ଇହାଦେ ଆଜି କିନି ସଣ୍ଡେ ବୋଲିକରି କିନି ଟିକେ ମୁଡ଼୍ ମୁଡ଼ା ବି ସଫା କରିଦେଲି। ମୁଡ଼୍ ବି ମଇଲା ହେଇଥିଲା ନ, ସଫା କରିଦେଲି। ଆଜି ସକାଲେ କିନି ଆଜ୍ଞା କିନି ଭୁଜା ଆରୁ ଗୁରସ୍ ଚିନି ଖାଇଲେ। ଦୀକ୍ଷା ଏନେ କାଣା ସଫା ମାନଙ୍କୁ ସଜଉଛେ ଯେ ଏଟା କଣ କାଁ କରିଛେ, ଘିଚା ଘୁଚି କରିଛେ। ତ ଆଜ୍ଞା କିନି ଚିନି ଭୁଜା ଗୁରସ୍ ଖାଇଲେ ଆରୁ ଗାଁକେ ଗଲେ। ଆରୁ ଗାଁକେ କାହିଁ ଯାଇଛନ୍ ଯେ ବି କହେମି। ଆରୁ ଦୀକ୍ଷା ଆର୍ ମୁଇଁ କିନି ରାତିର ରୁଟି ଥିଲା ଦୁଇ ତିନ୍ ପଟ୍, ଆର୍ ହଳଦିଆ ଭୁଜା କରି ଭାଜିଲି, ଆରୁ ଦୁଇ ମା ଝି ଖାଇଦେଲୁ। ତାର୍ପରେ ମୁଇଁ ମୋବାଇଲ୍ ଟିକେ ଦେଖିଲି। 10, 10:30 ହେଲା ଏନ୍ତା କିନି ରାନ୍ଧି ଗଲି ଦୀକ୍ଷାର ଆର୍ ମୋର୍ ଲାଗି। ତ ରନ୍ଧା ରୁନ୍ଧି କରି ସାରଲିନ। ରନ୍ଧାରେ କାଣା କାଣା ବନେଇଛେଁ ଯେ ବି ଦେଖାମି ଆପଣମାନଙ୍କୁ। ରାନ୍ଧି ସାରିଲି, ଆର୍ ଏଟା ସଜା ବୁଜା ଟିକେ କରିଦେଲୁ। ଇ କୁଲର୍ ଉପରେ ଯେନ୍ ସାମାନ ପତର ନି ଥିଲା କେଁ, ସବୁ ଇଆଡ଼େ ସିଆଡ଼େ ହେଇଥିଲା, ଇ ଦୀକ୍ଷା ସଜେଇଛେ। ଆର୍ ମୁଇଁ ଡ୍ରେସିଂ ଟେବୁଲ୍ ଟିକେ ସଜେଇଦେଲି। କପଡ଼ା ଲତା ଯେତେ ଥାକ୍ ମାନଙ୍କୁ ଇଆଡ଼େ ସିଆଡ଼େ ହେଇଥିଲା ସବୁ ଚଉତି ଚଉତା ଦେଲି। ଆର୍ ଏଇଟା ଟିକେ ଥଣ୍ଡା ଥଣ୍ଡା ଲାଗଲାନ ଯେ କମ୍ବଲ ବାହାରଲାନ, ଖରାଥି ଦିଆ ହେଇଥିଲା ଏଇଟା, ତ ଆନି ପଲେଇଛେ। ଆରୁ ଦୀକ୍ଷା କିନି ଜଲଖିଆ ଖାଇଲା ପରେ ସ୍କୁଲ ବୁଟ୍ ମାନେ ଆରୁ ଆଜ୍ଞାର୍ ବୁଟ୍ ସାରି ଏଟା ସବୁ ଚାର୍ ସାର୍ ଏନ୍ତା ସଫା ସୁତରା କରିଛେ। ତୁଇ ଯେତେବେଲେ ଶୁଖେଇଥିଲୁ ସିଆଡ଼େ ଖରା ଥିଲା, ଇହାଦେ ଇଆଡ଼କେ ହେଲାନ। ଏଁ ତ ସ୍କୁଲ ବୁଟ୍ ତ ଟିକେ ସଫା ନିହି, କେନ୍ତା ସଫା କରିଛୁ ଯିବା? ମୁଇଁ ଜାଣିଛେଁ, ଖାଲି ଧୋଇ ଦେଇଛୁ ନ। ଆର୍ କଲା ବୁଟ୍କେ ତ ସୋଚ୍ ଧୋଇ ଦେଇଛୁ। କଲା ବୁଟ୍କେ ମୁଇଁ ସବୁ ଜାଣିଛେଁ, ନି ଦେଖି କରିବି। ତାପରେ ଇହାଦେ ହେଟା ଖରା ଥି ଦେଇଦେଲି କପଡ଼ା ତା ମୋରଟା ଶୁଖେଇ ଯାଇଥିଲି। ଆରୁ ଏଟା ଦୀକ୍ଷା ସୋଫାର ସେ କଭର୍ ମାନଙ୍କୁ ଠିକ୍ କରିଦଉଥିଲା, ବହି ପତର ଚଉତି ଚଉତା ଦେଲା, ଆଗରୁ ଚଉତିଲା, ତାପରେ ସୋଫାର କଭର୍ ଫଭର୍ ସବୁ ଠିକ୍ କଲା। ଆରୁ ହେଟା ବନ୍ଧଉଛି ମୋର୍ ମାତା। ତ ଆଜ୍ଞା କାହିଁ ଯାଇଛନ୍ କହେମି। ଆଜି କିନି ଆମର୍ ଦେବର କିନି ଲଗନ୍ ଦେଇ ଯାଇଛନ୍। ଆରୁ ବିହାଘର ଭିଡ଼ିଓ ତ ଦେଖିବେ ଆପଣମାନେ, ଭିଡ଼ିଓ ମାନେ ସବୁ ବନାମି, ସବୁ ସେୟାର କରମି ଆପଣମାନଙ୍କର ସାଙ୍ଗେ ମୋର୍ ପୁତୁରାର ବିହାଘରଟା ଭିଡ଼ିଓ ମାନେ। ତ ଆଜି କିନି ଲଗନ୍ ଦେଇ ଯାଇଛନ୍, ଚାରି ଜଣ ଯାଇଛନ୍। ତ ହେଟା ଆଜ୍ଞା ଇନୁ ଗଲେ, ଆଉ ତାପରେ ସିଆଡ଼ୁ ଆମର୍ ଦେବର ଶାଶ୍ ଘରକେ ଏଟା ଯାଇଛନ୍। ତ ଆପଣମାନେ ତ ଦେଖିଛନ୍ ଆଗରୁ ନଡ଼ିଆ ଧରାର, ତାପରେ ଯେ ଘର ଦେଖାର ଭିଡ଼ିଓ ସବୁ ସେୟାର କରିଥିଲି ଗଲା ବର୍ଷ। ତ ଏଇଟା ଇ ବର୍ଷ ଏଇଟା ବିହା କର୍ମୁ। ଭିଡ଼ିଓରେ ସବୁଦିନେ କଣ୍ଟିନ୍ୟୁ ରହୁନ୍, କାଣା କାଣା କରୁଛୁଁ, ଆଗକେ କେନ୍କେ ମାର୍କେଟିଂ କରି ଯାଉଛୁଁ, କାଣା ସବୁ ସେୟାର କର୍ମି। ଏଇଟା ଆମ ନଡ଼ିଆ ଧରା ଏଇଟା ବର୍ଷେ ହେଇଗଲାନ, ଇ ମାସକେ ବର୍ଷେ ହେଇଯିବା ଏଇଟା। ତ ଏନ୍ତା ଚାଲିଛେ। ଏନ୍ତା ନୂଆଖାଇ, ସରି, ଦୀପାବଳି ସଲା ଦିନେ କି 2 ଦିନ ଗଲା ଆର୍ ଆମେ ଦେଖି ଯାଇଥିଲୁ। ଆରୁ ତାର୍ ପରେ ଦିନ ଆଠି ଗଲା ଘର ଦେଖା ହେଇଥିଲା, ତାପରେ ନଡ଼ିଆ ଧରା ଧରି ତାର ଆର ଦିନ ନ ହେଇଥିଲା। ତ ଏନ୍ତା ହେଇଥିଲା। ଆରୁ ଏଇଟା ବର୍ଷେ ହେଇଗଲାନ, ସ୍ଥଗିତ ରଖା ହେଇଥିଲା, ଏ ବର୍ଷ ବିହା ଏଇଟା କର୍ମୁ। ତ ହେଟା ଲଗନ୍ ଦେଇ ଯାଇଛନ୍। ତ ଆମର୍ ଲାଗି ଆଜ୍ ବହୁତ ବଡ଼ ଦିନଟେ, ଖୁସିର ଦିନଟେ। ଏଇଟା ଆଲୁ ପୋଟଲ ଆର୍ ଝୁନଗା ଭଜା, ଭାତ, ଏଟା ହଉଛି ସେ ସ୍ପେସିଆଲ ତୁନ୍, ଲେଥା ତୁନ୍। ଆଜି ଦହି ଲେଥା ରନ୍ଧା ହେଇଛି। ଆମିଲ ବି, ସରି, ଆମୁଲ ବି ପକେଇଛେ, ଦହି ବି ଦେଇଛେ ଆର୍ ଆମୁଲ ବି ପକେଇଛେ। ଦେଖୁନ୍, ଟେଷ୍ଟି ଟେଷ୍ଟି ଲାଗ୍ବା, ମଗମଗେଇ ଯାଉଛି। ଦୀକ୍ଷା ଗାଧି ଯାଉଛେ, ଆରୁ ଗାଧି କରି ଆସିଲେ କିନି ଖାଏମୁ ଏକା ସାଙ୍ଗେ। ଟାଇମ୍ ବି ଦେଖୁନ୍ 1:30 ବାଜି ଆସିଲାନ। ଆମର୍ ଦୀକ୍ଷା କେତେ କାମ କରছে ଯେ ଦେଖେଇ ଦେସି ଟିକେ।
ଇହାଦେ ଦୀକ୍ଷା ଗାଧି ଯାଇଛେ ବୋଲିଲି।
ଗାଧି ଯାଇଛେ ବୋଲୁଥିଲି, ଦେଖିଲା ବେଳକୁ ତୁଇ ବନ୍ଧଉଛୁ। ଦେଖୁନ୍, କେଡ଼େ ବଢ଼ିଆ କାମ କରୁଛେ ମୋର୍ ଝି, ମୋର୍ ପ୍ୟାରୀ ବେଟି ମତେ ହେଲ୍ପ କରିଛେ। ଏଟା ସବୁ ସେଟିଂ କଲା, ଇଆଡ଼େ ସିଆଡ଼େ ହେଇଯାଇଥିଲା ଯେ ଇନେ ଯେତେ ବହି ପତର ତାର୍ ବାପା ଗଦେଇଥିଲେ ସବୁ ଚଉତିଲା। ଆରୁ ମୋର୍ ଝି ବନ୍ଧଉଛେ, ଯାହା ଜାନୁଛେ କରୁଛେ। Thank you ଦୀକ୍ଷା। ବୁଝିଥିଲେ କରସି ନ ନା ରେ। ଛୁଆମାନେ ହେନ୍ତା ନୁହେଁ, ଏତ୍କି କରୁଛେ ଯେ ବଡ଼୍ କଥା ଏ। ଯେତ୍କି ଆଜକା କରି ଲାଗଲାନ, ସଣ୍ଡେ ଅଛି ତ ବୋଇଲେ ଯେତ୍କି କରି ଲାଗଲାନ ଯେ ବଡ଼ଟେ ଛୁଆ ଲୋକ୍। ଖୁସି ଲାଗ୍ସି ଛୁଆମାନେ ଏନ୍ତା ଟିକେ ରଚେ ହେଲ୍ପ କରି ଲାଗଲେ। ଆଜି ଟିକେ ରଚେ ନି, ସେ ଜହ ଟିକେ କରିଦେଲାନ। ତାପରେ ଏଟା ଦୁକାନୁ ଆସଲି ବେଲକେ ଦୀକ୍ଷା କେଡ଼େ ସୁନ୍ଦର ଲିଚୁ ଲାଇଟ୍ ଲଗେଇଛେ ଏଇଟା ଦେଖୁନ୍। ଆରୁ ମୁଇଁ ଏଟା ସନ୍ଧ୍ୟା ଟାଇମ୍ରେ ପୂଜା କରି ଦଉଛେଁ, ସନ୍ଧ୍ୟା ବି ଦେଇ ଦଉଛେଁ। ଆରୁ ଆଜି ଧନତେରସ୍ କିନି ଏଟା ସାମାନ ପତର ଜାଣା ଜାଣା ଘିନି ଆନିଥିଲି, ଏଟା ପୂଜା କରମି। ଧନିଆ ଏଟା ଘିନି ଆନିଥିଲି, ଘିନି ଆନସନ୍ ବୋଲିକିରି ମୁଇଁ ଏଟା ରଖିଦଉଛେଁ। ତାପରେ ଏଟା ରୂପାର ମୁଦି ସାରେ ଆନିଛେଁ, ଗୁଡ଼ ମୁଦି, ଏନ୍ତା ରିଙ୍ଗ ଭଲିଆଟା ସାରେ ଆନିଛେଁ। ଇଥର ଯେନ୍ ଉପରେ ଯେନ୍ ଷ୍ଟୋନ୍ ଫୋନ୍ ଲାଗିଥିସି ଏନ୍ତାଟା ନି ଆନି, ସିମ୍ପଲ୍ଟା ସାରେ ଆନିଛେଁ। ତ ଏଟା ବାଲ୍ଟିନ୍ର ପାଏନ୍ ଥି କିନି ଗଙ୍ଗା ଜଲ୍ ଟିକେ ଦେଇ ଦେଇଥିଲି, ତ ସେଥି ଏଟା ଧୋଇକରି ଲକ୍ଷ୍ମୀ ମାଙ୍କର ଖଟଲିନେ ଥୁଇଦେଲି। ଆଉ ଏଟା ଦେଖୁନ୍, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ମୂର୍ତ୍ତିଟେ ମୁଇଁ ଆନିଛେଁ। ତ ଏଟାକେ ବି ଗଙ୍ଗା ଜଲରେ ଟିକେ ଧୋଇ ଦଉଛେଁ ଆରୁ ଭଲ୍ କରି ଏଟାକେ ପୁଛି ପୁଛା କରିକିନି ଏନେ ମହାପୁରୁ ଠାନେ ମୁଇଁ ରଖିଦେମି। ତ ଏଟା ଧୁଇ ଧୁଆ ଦେଲି, ଗୁଧେଇ ଦେଲି ବଲୁନ୍ ତ, ଆରୁ ଏଟା କପଡ଼ା ଗୁଟେ ଏଟା ପିନ୍ଧେଇ ଦଉଛେଁ। ତାପରେ ମହାପୁରୁ ଠାନେ ଏଟା ରଖି ଦଉଛେଁ। ଆର୍ ଇଥର ବି ପିତଲର ମୂର୍ତ୍ତି ଗୁଟେ ମୁଇଁ ଆନଲି। ଏଇଟା ବରଷ 3-4 ହେଲା ପିତଲର ମୂର୍ତ୍ତି ଗୁଟେ ଗୁଟେ ଆନୁଛେଁ। ଗଲା ବର୍ଷ ଗଣେଶ ମୂର୍ତ୍ତି ଆନିଥିଲି, ତାର୍ ଗଲା ବର୍ଷ ବିଷ୍ଣୁ ଆନିଥିଲି, ଏନ୍ତା ଗୁଟେ ଗୁଟେ ଆନୁଛେଁ ଆରୁ ପିତଲର ମୂର୍ତ୍ତି ଏଟା ପୂଜା କରସି। ତ ଦେଖୁନ୍, ଏନ୍ତା କରି ଏଟା ମୁଇଁ ପୂଜା ପାଠ କରିଦେଲିନ।
ଦୀପ ନି ଜାଲସୁଁ।
ଆର୍ ଦୀକ୍ଷା ଏଟା ଲିଚୁ ଲାଇଟ୍ ଲଗେଇଛେ, କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ମହାପୁରୁ ବି କେତେ ବଢ଼ିଆ ଦିଶୁଛନ୍। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜି ତ ଦିନ ସାରା ଦେଖିଲେ କାଣା କାଣା ହେଲା। ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ବି ଭଲ୍ ଲାଗିଛେ, ଯେକୌଣସି କାରଣରୁ ଯଦି ଟିକେ ବି ଭଲ୍ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ। ଆପଣମାନଙ୍କର ସାଙ୍ଗସାଥି ଲୋକବାକ୍ ସାଙ୍ଗେ ଟିକେ ସେୟାର କରବେ। ଆରୁ ହେଟା ତ କାଣା କାଣା ଆନିଛୁଁ ଯେ ଦେଖାଲି ସବୁ। ରାମ ଲକ୍ଷ୍ମଣ ସୀତାର ପିତଲର ମୂର୍ତ୍ତି ଗୁଟେ ଆନଲି, ଆରୁ ଗୁଡ଼ମୁଦି ସାରେ ରୂପାଟା ଆନଲି, ଆରୁ ଧନିଆ, ଆର୍ ଏଟା ବାଢ଼ୁନ୍ ଦୁଇଟା ଆଜ୍ଞା ପରଦିନର ସନ୍ଧ୍ୟା ବେଲେ ଘିନି ଆନିଥିଲେ। ତ ଏଟା ଧନତେରସରେ ଆମର୍ ଇ ସବୁ ଘିନା ହେଲା। ଏଇଟା ଯେତ୍କି ବି ପସିବଲ୍ ହେଲା ଭିଡ଼ିଓ ଆଜି ବନେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ରଖୁଛେ, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ଆରୁ କାଲକେ ଦିୱାଲୀ ବ୍ଲଗ୍ ସାଙ୍ଗେ ଦେଖା ହେମା। ଠିକ୍ ଅଛି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍।